ମୋତେ ଆକ୍ଚୁଆଲି ବାଇକ୍ ଚଲେଇବା ପାଇଁ ବହୁତ ପସନ୍ଦ। इधर देख रे बच्चू। Hey guys, welcome back to my YouTube channel. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଯାଉଛି ମାମା ଘରକୁ ଯିବି। ଆଜି ଟିକେ ବ୍ଲଗ୍ଟା ଲେଟ୍ରେ ଷ୍ଟାର୍ଟ କଲି, କାହିଁକିନା ଶୋଇ ପଡ଼ିଥିଲି ମୁଁ। ଗାଇସ୍, ଦେଖନ୍ତୁ ମାନେ କେତେ ଖରା ହେଉଛି ପୁରା ଏପଟେ। ଆଉ ମୁଁ ଏବେ ଯାଉଛି ସୁଚି ଘରକୁ, ଦେଖିବା ସେଇଠି ଯାଇକି ସୁଚି କ'ଣ କରୁଛି। ମୋତେ କହିଥିଲା ଆଜି କି ନାଇଁ ଯିବି କହିକି ତମ ଘରକୁ ବୋଲି, ଖାଇସାରିକି, କିନ୍ତୁ ସେ ଆସେନି, କ'ଣ ପାଇଁ କେଜାଣି, ଶୋଇ ପଡ଼ିଥିବ ଠକ କାହିଁକି। ତ ସିଏ ଏଇଠି ନାହିଁ, ସିଏ ଯାଇଛି ସେ ନଳକ ଘରକୁ, ତ ମୁଁ ଯାଉଛି ସେଇଠିକୁ। ଏପଟ ଘରେ ସେ ନଥିଲା, ଆରାମସେ ପଳେଇଛି। କଲ୍ କରିଲେ ବି ରିସିଭ୍ କରିନି, ସେ ଶୋଇପଡ଼ିଥିବ ବୋଧେ। ଆଉ ଖରା କିନ୍ତୁ ବହୁତ ହେଉଛି ଗାଇସ୍, ଆମ ବୌଦ୍ଧ ଏରିଆରେ ତ ବହୁତ। ସିଏ ବୋଧେ ସୁମିତକୁ ବି ଧରିକି ଯାଇଛି, ତା ସାଉଣ୍ଡ ଶୁଭୁଛି। सुमित बाबू, कैसे है रे तू प्यारा सुंदर बच्चा? ହସି ଦଉଛି ପିଙ୍କିନି ପିଙ୍କିନି P P P P P P P P. नहीं दूंगा तुझे, नहीं दूंगा। କହିଦେଲା ବେଳକୁ କହିଦେଲୁ ଯିବୁ ବୋଲି, ଆର ଗଲୁ ନାହିଁ।
କହିଥିଲି ସିନା, ଟାଇମ୍ ଥିଲେ ତ ମୁଁ ଯିବି।
ମୁଁ ଶୋଇ ପଡ଼ିଥିଲି ବି, ତାପରେ ଭାବିଲି ନାଇଁ ଯାଉଛି ଯିବି। କୁଣ୍ଡୁରି ମସି, କୁଣ୍ଡରୁ ମସୁ, କୁଣ୍ଡରୁ ମସୁ। ଶୁଣୁ, ଅପା ଡାକେ, ଅପା, ଅପା ଡାକେ, ଅପା, ଅପା ଡାକେ, କାବା ଗାନ୍ଧୀ ଅପା ଡାକେ। ଏ ଆସିଲା।
ଧରିଛି ତାକୁ।
ପିଟି ଦେବି, ଚିହ୍ନିନୁ କିଏ ବୋଲି ତୁ? ହେଲା, ଚିହ୍ନିଛୁ ମତେ? ପିଟି ପକାଇବି, ପିଟି ପକାଇବି। ଆରେ ଆରେ, ମୋର କ୍ୟାମେରା ଧରିଦେଲା। क्या करेगा रे? इधर देख रे बच्चू। ଏ ଝାଡ଼ା ଫାଡ଼ା କରନା ହେଲା, ନହେଲେ ବାଡ଼େଇ ପକେଇବି। ये कौन है? कौन है रे बच्चा? ओ अच्छा, तुझे सेल्फी स्टिक चाहिए क्या? तुझे सेल्फी स्टिक चाहिए बच्चू? नहीं दूंगी। ଗାଇସ୍, ସେ ଏବେ ସେଲ୍ଫି ଷ୍ଟିକ୍ ମାଗୁଛି, ସେଥିପାଇଁ କାନ୍ଦୁଛି କରୁଛି।
ପିଟି ନା।
ସିଏ ଏବେ ସେଲ୍ଫି ଷ୍ଟିକ୍ ଅଛି ନା, ତ ସେଥିପାଇଁ ସେ ପି ବସି ପଡିଛି ଉପରେ। ଇଏ ସୁଚି ଉପରେ ଏକ କରିଦେଲା ସୁମିତ। ତାହେଲେ ଦେଖ ହଉଛି, ସିଏ ଏଇଟା ସେଲ୍ଫି ଷ୍ଟିକ୍ ପାଇଁ ଲାଗି ଚାଲିଛି।
ଛାଡ଼ି ଦେଇକି ଆଣିବ, ମତେ ଭଲ ଲାଗୁନି।
ଥାଉ ଥାଉ, ଏଣ୍ଟରଟେନମେଣ୍ଟ କରୁଛି ଆମକୁ।
ଗୋଳିଆ ପାଇଁ।
ଦେଖୁଛି ମତେ। क्या है, क्या चाहिए तेरे को? आमू वो चाहिए क्या? ବାଡ଼ାନି ତୋତେ।
ତାକୁ ଛାଡ଼ିକି ଆସେ।
ଆଉ ନାଇଁ, ତାକୁ ଛାଡ଼ି ଆଣ, ଭଲ ନାହିଁ। ଏଠି ଏଣ୍ଟରଟେନ୍ କରୁଛି ଆମକୁ। ନାଇଁ ଗାଇସ୍, ଆପଣମାନଙ୍କୁ ବି ଏଣ୍ଟରଟେନ୍ କରୁ।
ଆମେ ତାକୁ ଛାଡ଼ିକି ଆଇବା।
चाहिए उसे चाहिए।
ଦେ ଦେ, ଛାଡ଼ି ଦେଇକି ଖଜୁର ପତ୍ର ଥାପି।
ଚଲେ ତ। ନାଇଁ, ଥାଉ କହିଲେ।
ନାଇଁ ବେ।
ଦେଖନ୍ତୁ, ସୁଚି ଏବେ ତାକୁ ନେଇକି ଝାଡ଼ିକି ପଳେଇ ଯାଉଛି। ସିଏ ଆମକୁ ଏଣ୍ଟରଟେନ୍ କରାଉଥିଲା। ଟାଟା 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 ଟାଟା। ଗାଇଜ୍, ମୋର ଆଉ ଗୋଟେ ଡ୍ରିମ୍ ଜାଣିଛନ୍ତି କ'ଣ? ମାନେ ମୋର ଗୋଟେ, ମୋତେ ଆକ୍ଚୁଆଲି ବାଇକ୍ ଚଲେଇବା ପାଇଁ ବହୁତ ପସନ୍ଦ। ମାନେ ମୁଁ ଟିକେ ସର୍ଟ ହାଇଟ୍, ବାକି ମୋତେ ବାଇକ୍ ଚଲେଇବା ପାଇଁ ବି ବହୁତ ପସନ୍ଦ। ତାପରେ ମୁଁ ବାଇକ୍ ବି ଚଲେଇ ପାରେ, ଏମିତି ନର୍ମାଲ୍ ବାଇକ୍, ସ୍ପୋର୍ଟସ୍ ବାଇକ୍ ଯାକ ଚଲେଇ ପାରେନି। ନର୍ମାଲ୍ ବାଇକ୍ ଯାକ ଏମିତି ଚଲେଇଛି, ଜଣେ ବି ଚଲେଇଛି। ମୋର ଗୋଟେ ମାନେ ଡ୍ରିମ୍ ଅଛି, ମାନେ ଫ୍ୟୁଚର୍କୁ ନେଇକି କି ଗୋଟେ ଏମିତି ଗୋଟେ ମୋର ଗୋଟେ ପର୍ସନାଲ୍ ବାଇକ୍ ଥିବ, ସେଥିରେ ମୁଁ ଆଉ ମୋ ସାନ ଭାଇ ମାନେ ବାବୁ ମାନେ କୁଆଡ଼େ ଗୋଟେ ବୁଲିବୁ। ଆଉ ଏମିତି ଗୋଟେ ମୋର ଡ୍ରିମ୍ ଅଛି ଏମିତି। ତାପରେ କ'ଣ କହିଲେ, ଆକ୍ଚୁଆଲି ମୁଁ ଦେଖିଛି ଭିଡ଼ିଓରେ, ବହୁତ ଭିଡ଼ିଓରେ ବି ଦେଖିଛି, ସେ ଯେଉଁ କହୁନି, ମାନେ ଯେତେବେଳେ କିଛି ବି ଆପଣଙ୍କର ମୁଡ଼୍ ଖରାପ ଥିବ କି କିଛି ବି ମାନେ ଭଲ ଲାଗୁନଥିବ, ଡିପ୍ରେସ୍ ଟାଇପ୍ କିଛି ବି ଲାଗୁଥିବ କହିଲେ, ତ ସେଇ ଟାଇମ୍ରେ ନାଇଁ କି ଆମେ ଯଦି କୁଆଡ଼େ ଗୋଟେ ଟ୍ରାଭେଲ୍ କରୁଛେ କି କୁଆଡ଼େ ଗୋଟେ ଯାଉଛେ, ବୁଲାବୁଲି କରୁଛେ କହିଲେ, ମାଇଣ୍ଡଟା ସେଠି ଅଧା ମାନେ ଟେନସନ୍ ପଳେଇଥାଏ, ଯାହା ବି ମାଇଣ୍ଡରେ ଚାଲୁଥିବ। ତ ସେଥିପାଇଁ ମୋର ଗୋଟେ ଅଛି, ମୋତେ ଆକ୍ଚୁଆଲି ବୁଲାବୁଲି କରିବା ପାଇଁ ବେଶୀ ମୋତେ ପସନ୍ଦ ନା, ତ ଗୋଟେ ପର୍ସନାଲ୍ ବାଇକ୍ କି ସ୍କୁଟି, କିନ୍ତୁ ମୋତେ ବେଶୀ ତ ବାଇକ୍ ପସନ୍ଦ। ଆଉ କେତେ ଜଣ ଭାବୁଥିବେ କି ଏଇଟା ଆଜିକାଲିରେ ତ ସମସ୍ତଙ୍କର ପସନ୍ଦ, କିନ୍ତୁ ମୋତେ ଆଗରୁ ହିଁ ଏଇଟା ବହୁତ ସଉକ ଥିଲା। ଆଉ ମୋ ପାଖରେ ବି ବହୁତ ଗୁଡ଼ିଏ ଭିଡ଼ିଓ ଥିଲା ମୁଁ ବାଇକ୍ ଚଲେଇବାର, କିନ୍ତୁ ସେଗୁଡ଼ା ଏବେ ଆଉ ନାହିଁ। ତାପରେ ତ ସେଇଟା ମୁଁ ମାନେ ଫ୍ୟୁଚର୍କୁ ନେଇକି ସେମିତି ଭାବିଛି, ଯଦି ବାଇକ୍ ଆସିଲା କହିଲେ ତ ମୁଁ ବେଶୀ ଖୁସି ହେବି। ସର୍ଟ ହାଇଟ୍ କିନ୍ତୁ ମାନେ ନର୍ମାଲ୍ ବାଇକ୍ ଜାଗାରେ ମୋର ଗୋଡ଼ ପାଇଯାଏ, କିନ୍ତୁ ଯେଉଁଗୁଡ଼ା ସ୍ପୋର୍ଟସ୍ ବାଇକ୍ ଯାକ ରହୁଛି ସେଗୁଡ଼ାରେ ପାଏନି। ଚଳିବ, ବାକି ମ୍ୟାନେଜ୍ କରିନେବି, ଆଡ଼ଜଷ୍ଟ ତ କରେଇଦେବି ନା। ଗୋଡ଼ ନ ପାଇଲେ କ'ଣ ହେଲା, ହିଲ୍ ଲଗେଇଦେବି ନହେଲେ। ତ ଦେଖାଯାଉ କ'ଣ ହେଉଛି ଫ୍ୟୁଚର୍। ଫ୍ୟୁଚର୍ ତ କେହି ଦେଖିନାହାନ୍ତି ନା, ମାନେ ଡ୍ରିମ୍ଟା କହିଲି ମୋର। ଆଉ ବାଇକ୍ରେ ମୋତେ ମାନେ କ'ଣ ଯେଉଁ ଲଙ୍ଗ୍ ଡ୍ରାଇଭ୍ ଏମିତି ଟାଇପ୍ର ନାହିଁ, ମୋତେ ବେଶୀ ପସନ୍ଦ। ଯେମିତିକି ଯାଉଛନ୍ତି ସବୁ ରାଇଡ଼ର୍ ମାନେ, ଯେମିତି ଯାଉଛନ୍ତି ଦୂର ଦୂର ବାଟ, ସେମିତି ପସନ୍ଦ। ସେଇଟା ମୋର ଗୋଟେ ଡ୍ରିମ୍। କିନ୍ତୁ ଦେଖନ୍ତୁ, ମୋ ଏମିତି ତ ମୋର ବହୁତ ଅଛି, କିନ୍ତୁ ମୋତେ ନାଇକି ମାନେ ସାଙ୍ଗମାନଙ୍କ ସହିତ ବେଶୀ ଏମିତି ବୁଲାବୁଲି କରିବାକୁ ବେଶୀ ଭଲ ଲାଗେ। କିନ୍ତୁ ଦେଖିବା, ଫ୍ୟୁଚର୍କୁ ଦେଖିବା। ସୁଚି ମ୍ୟାଡ଼ାମ୍ ଏବେ ଗଲେ ଯେ ଗଲେ, ଆଉ ଆସିନାହାନ୍ତି। ଦେଖିବା ସେ କେତେବେଳେ ଆସୁଛନ୍ତି। ଆକ୍ଚୁଆଲି ସୁଚି ସହିତ ମୁଁ ସାନବେଳୁ ପୁରା ଅଛି ନା, ତ ଗାଁକୁ ଯେତେବେଳେ ଆସୁଛି ତା ସହିତ ହିଁ ସାଙ୍ଗ। ଆଉ ଏଇଠି ଥିଲେ ଆମର ବୁଧେଇ ନାନୀ, ସିଏ ବି କହିଲେ ଆମ ସାହିରେ ଆମେ ବେଶୀ ସାଙ୍ଗ ହଉ ସମସ୍ତେ। ତାପରେ ଧୀରେ ଧୀରେ ସମସ୍ତେ ଏମିତି ମ୍ୟାରେଜ୍ କରି ଯାଉଛନ୍ତି। ଫାଷ୍ଟ ବି ହଁ, ଗୋଟେ ଜିନିଷ ଆପଣମାନଙ୍କୁ ଆଜି କହିବି। ସେଦିନ ଗୋଟେ ଭିଡ଼ିଓରେ ଯେଉଁ ଦେଖିଦେଇଥିଲି, ଗୋଟେ ଭିଡ଼ିଓରେ ଯାଇକି ଆପଣମାନେ ଦେଖିପାରିବେ ବି, ସେଇ ଯେଉଁ ମୋର ଇଏ କିଏ ମୋ ସବସ୍କ୍ରାଇବର୍ ବଢ଼େଇ ଦେବେ, ତାର ଇଏଟା ଥମ୍ବନେଲ୍ ଦେଇଥିଲି। ସିଏ ହେଉଛି ଆମର ବୁଧେଇ ନାନୀ ନା। ସିଏ ଆକ୍ଚୁଆଲି ଆଗରୁ ବହୁତ ଟିକଟକ୍ ବନାଏ, ମାନେ ତାର ଭଲ ନାଁ ହେଉଛି ସରୋଜିନୀ। ସିଏ ଆଗରୁ ବହୁତ ଟିକଟକ୍ ବନାଉଥିଲା। ଇଏ ଯେତେବେଳେ ସେ ତାର ବାହାଘର ଯେଉଁଦିନ ହେଲା, ସେଇଦିନ ହିଁ ଆମର ଟିକଟକ୍ ବ୍ୟାନ୍ ହେଲା। ତାର ଠିକ୍ ହାତ ଗଣ୍ଠି ପଡ଼ିଥିଲା ଯେଉଁଦିନ, ସେଇଦିନ ତାର ଟିକଟକ୍ ବ୍ୟାନ୍ ହେଲା। ଡ୍ରେସ୍ ପତ୍ର ଧରିକି ପଳେଇ ଆସିଲେ ନୂଆ ଘରକୁ। ସୁଚି, ଆଜି କିଛି କହ ଗୋଟେ। ହଁ, ତୁ ଦେଖ, ଆମେ ଏମିତି ସାଙ୍ଗ ହଉଛେ ନା, ତୁ ଯଦି ବାହାଘର ହେଇକି ପଳେଇବୁ, ସେଇଠି ଯଦି ତୋର ସାଙ୍ଗ କେହି ନଥିବେ, ତୋତେ କେମିତି ଲାଗିବ?
କାହିଁକିନା ମୁଁ ଜାଣିଛି ଗାଇସ୍, ସୁଚି ଫାଷ୍ଟ ବାହା ହବ, ତାପରେ ମୁଁ ଲାଷ୍ଟ। ମୋର ଏବେ ମାଇଣ୍ଡରେ ମ୍ୟାରେଜ୍ କଥା ନାହିଁ ଟୋଟାଲି। ମୁଁ ଗୋଟିଏ ଭିଡ଼ିଓ ବି ସେଥିରେ ବନେଇ ସାରିଛି ଆଉ ସେଟାରେ ବହୁତ ବି ଭ୍ୟୁଜ୍ ଯାଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମାନେ ମୁଁ କେବେ ବି ବିଲିଭ୍ କରିନଥିଲି ସେଇଟା, ମାନେ ଏତିକି ମାନେ 2 ଦିନ 3 ଦିନ ଭିତରେ ହିଁ ପଳେଇଛି ସେ ଭିଡ଼ିଓର ଭ୍ୟୁଜ୍, ପୁରା 1.2K ଏମିତି ପଳେଇଛି। ତ ମୋର ଏବେ ନାହିଁ, କିନ୍ତୁ ସିଏ ଫାଷ୍ଟ ମ୍ୟାରେଜ୍ କରିବ, ତାପରେ ମୁଁ। କିନ୍ତୁ ସିଏ ମ୍ୟାରେଜ୍ କରିସାରିଲା ପରେ ମୋତେ ଟିକେ ମୋ ସାହିରେ ଆଉ କେହି ସାଙ୍ଗ ନଥିବେ ଆଉ ସାଙ୍ଗ ହେବା ପାଇଁ। ତାପରେ ମୁଁ ୟା ସହିତ ଆଉ ବୁଧେଇ ନାନୀ ଯେଉଁ, ତା ସହିତ ହିଁ ଟିକେ ଆଗରୁ ସାଙ୍ଗ ବେଶୀ ହେଉଥିଲି, ନହେଲେ ଆଉ କାହା ସହିତ ଏତେ ସାଙ୍ଗ କ୍ଲୋଜ୍ ନାହିଁ। ତ ଇଏ ପଳେଇଲେ ତ ତାପରେ ମୋ ଫ୍ୟୁଚର୍ କଥା ତ ଏବେ ମାନେ ମୁଁ କ'ଣ କହିଲେ, ମାଇଣ୍ଡରେ ମୋର ଫ୍ୟୁଚର୍କୁ ନେଇ ଅଲଗା ଅଛି। ମୋତେ ଆକ୍ଚୁଆଲି ମୁଁ ଗାଁରେ ରହିବିନି ଭାବୁଛି, ଅଲଗା କୁଆଡ଼େ ସେଟେଲ୍ ହେବି ଭାବୁଛି। ତ ଦେଖାଯାଉ କ'ଣ ହେଉଛି, କାହିଁକିନା ସମସ୍ତେ ପଳେଇବେ ନା, ନିଜ ନିଜ ଲୋକ ଯଦି ବାହା ମାନେ ପଳେଇବେ ସବୁ ଯିଏ ଯୁଆଡ଼େ, ତ ଗାଁରେ କାହା ସହିତ ରହିବି? ତ ସେଥିପାଇଁ ମୁଁ ଭାବିଛି ଫ୍ୟୁଚର୍ରେ ବି ମୁଁ ଅଲଗା କୁଆଡ଼େ ସେଟେଲ୍ ହେବି, ଏଇଠି ରହିବିନି।
ତୁ ବି ପଳା।
ମୁଁ ଏବେ ପଳେଇବିନି, ମୁଁ ସେଟେଲ୍ ହେଇସାରିଲେ ହିଁ ଯିବି। ମୋ ମାଇଣ୍ଡରେ ଏଇଟା ସେଟ୍ ହେଇସାରିଛି। ତ ମୁଁ ଯେତେବେଳେ ସେଟେଲ୍ ହେଇସାରିବି, ସେବେ ଯାଇକି ଯାହା କରିବା କଥା ଦେଖିବା। ଫାଷ୍ଟ ତ ସେଟେଲ୍ ବୋଲି ନାହିଁ, ଫାଷ୍ଟ ଘର ଫର ବନେଇବାର ଅଛି, ସବୁ କିଛି ଇଏ କରିବାର ଅଛି, ମାନେ ମୋ ଡ୍ରିମ୍ କଥା ମୁଁ କହୁଛି। ତାପରେ ଯାଇକି ଦେଖିବା କ'ଣ ହେଉଛି। ବାହା ହେଇଗଲେ କ'ଣ, ବାହା ହେଇଗଲେ କିଛି ନାହିଁ, ବେକାରିଆ ସାଂସାରିକ ଜୀବନ ଦୁଃଖମୟ, ଏକଲା ଜୀବନ ସୁଖମୟ। ଯିଏ ଥରେ ସଂସାର ଜଞ୍ଜାଳରେ ପଶିଛି ନା, ତା ମୁଣ୍ଡ ପୁରା ବାୟା ହେଇଯିବ। ସେଇଟା ତ ରିଆଲିଟି। ମୁଁ ଖାଲି ଜଣଙ୍କ ଇଏରେ ଦେଖିନି, ବହୁତ ଜଣ ବହୁତ ଜଣ ପୁରା କହିଛନ୍ତି, ଦେଖୁଛି ବି ସେମାନଙ୍କୁ। ମାନେ ତାଙ୍କର ଇଏ ଲାଇଫ୍ରେ ସେ ଯେତେବେଳେ ମାନେ ଗୋଟେ ମାନେ ଯେଉଁ ଟାଇମ୍ରେ ଅନମ୍ୟାରିଡ଼ ଥିବେ, ସେ ସିଙ୍ଗଲ୍ ଲାଇଫ୍ରେ ବହୁତ ଖୁସିରେ ଥିବେ। କିନ୍ତୁ ଯେତେବେଳେ ମାନେ ବାହା ହେଇଯାଉଛନ୍ତି, ପ୍ରାୟ ଝିଅ କଥା କହୁଛି, ବହୁତ ଦୁଃଖରେ ରୁହନ୍ତି। ସେ ଫ୍ରିଡ଼ମ୍ଟା ମିଳେନି ନା ତାଙ୍କୁ, ଯେଉଁ ଫ୍ରିଡ଼ମ୍ଟା ସେ ଆଗରୁ ମାନେ ଆଗରୁ ପାଉଥିଲେ। ତାପରେ ମୋତେ ଲାଇଫ୍ରେ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବା ପାଇଁ ଚାହେଁ ମୁଁ। କାହା ଇଏରେ ମୁଁ କିଏ କହିଲେ ଏମିତି ନାହିଁ, ସେମିତି କରିବୁନି, ଇଏ କରିବୁନି, ଏମିତି ମୋତେ ଭଲ ଲାଗେନି। ମୋ ଇଚ୍ଛା, ମୋତେ ଯେଉଁ ଟାଇପ୍ର ମାନେ ତା ବୋଲି ନାହିଁ ସବୁ ଜିନିଷରେ ନାହିଁ, କେତେଟା ଜିନିଷରେ ତ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବା ପାଇଁ ଚାହେଁ। ନିଜେ ମାନେ ନିଜେ ଇନକମ୍ କରିବି, ନିଜେ ଇଏ କରିବି, ନିଜ ଫ୍ୟାମିଲି ଚଳେଇବି, ଏମିତି ଟାଇପ୍ର ମୋତେ ପସନ୍ଦ। କିନ୍ତୁ ଏବେ ତ ମୁଁ ଭିକାରୀ ଭଳିଆ ପଇସା ମାଗୁଛି ଖାଲି ସମସ୍ତଙ୍କୁ।